ଅନଲାଇନ୍ ପରୀକ୍ଷା ବନାମ ଉପାନ୍ତ। ସରକାରଙ୍କ ନିଷ୍ପତ୍ତି, ୟୁଜି ପିଜି ଶେଷ ସେମିଷ୍ଟର ପରୀକ୍ଷା ଅନଲାଇନରେ ହେବ। ଏ ନିଷ୍ପତ୍ତି ପରେ ଚିନ୍ତାରେ ପଛୁଆ ଅଞ୍ଚଳର ଛାତ୍ରଛାତ୍ରୀ। ଯେଉଁଠି ନେଟୱାର୍କ ଅପହଞ୍ଚ ଆଉ ସ୍ମାର୍ଟଫୋନ୍ ସାତ ସପନ, ସେଠାରେ କେମିତି ଅନଲାଇନରେ ହେବ ପରୀକ୍ଷା? ଗରିବ ଦିନମଜୁରିଆ ପରିବାରର ପିଲାଙ୍କ ପାଇଁ ଏହା ଏବେ ଆଶଙ୍କା ସୃଷ୍ଟି କଲାଣି। ଉଚ୍ଚଶିକ୍ଷା ବିଭାଗ କହିଛି, ଏସବୁ ଅଞ୍ଚଳରେ ନିକଟସ୍ଥ ଡିଗ୍ରୀ କଲେଜରେ ଅନଲାଇନ୍ ପରୀକ୍ଷା ଲାଗି ବ୍ୟବସ୍ଥା ହେବ। ମାତ୍ର ପଛୁଆ ଅଞ୍ଚଳରେ କଲେଜଗୁଡ଼ିକର ଭିତ୍ତିଭୂମି ବି ଟେକ୍ନୋଲୋଜି ସମ୍ପନ୍ନ ନଥିବା କହିଛନ୍ତି କିଛି କଲେଜ ଅଧ୍ୟକ୍ଷ। ଅନ୍ୟପଟେ ଅନଲାଇନ୍ ପାଠପଢ଼ା ଏଠାରେ ବାଧାପ୍ରାପ୍ତ ହୋଇଥିବାରୁ ପରୀକ୍ଷା ଅଫଲାଇନରେ କରାଯାଉ ବୋଲି ଦାବି କରିଛନ୍ତି ଛାତ୍ରଛାତ୍ରୀ।
ଆମ ମୂର୍ତ୍ତିମା ଗ୍ରାମରେ ଖୋଜିଲେ ବି ପାଇବା ନାହିଁ। 10ଟା ମୋବାଇଲ ବି ମିଳିବ ନାହିଁ। ବଡ଼ ବଡ଼ ମୋବାଇଲ ଅନଲାଇନରେ ଆମେ ପରୀକ୍ଷା ଦେଇପାରିବୁ ନାହିଁ। ଯଦି ଅଫଲାଇନରେ ପରୀକ୍ଷା ନାହିଁ, ତାହେଲେ +2, 10th ଭଳିଆ ନାହିଁ କି ଏକ୍ଜାମକୁ ମଧ୍ୟ ସ୍ଥଗିତ ରଖାଯାଉ।
ଆମର ପାଖେ ତ 90%ର ଲୋକ ପାଖେ ବଡ଼ ମୋବାଇଲ ନାହିଁ। ଆମେ ଦିନ ମଜୁରିଆ ଲୋକ। ଆମ ବାପା ଦିନ ମଜୁରିଆ ଗଲେ ଖାଉଛୁ, ନହେଲେ ତ ନାହିଁ। ଲେଖିକିନା ଦେଇଥିଲୁ ଅଫଲାଇନରେ ଏକ୍ଜାମ କରାଯାଉ ବୋଲିକିନା, ଆମେ ତ ଅନଲାଇନରେ ଦେଇପାରିବୁ ନାହିଁ।
ନେଟୱାର୍କ ପ୍ରୋବ୍ଲେମ୍ ଥାଉଛି। ଅଫିସ କାମ ମଧ୍ୟ ଆମେ ଏମିତି କରୁଛୁ ଯେ ବେଳେବେଳେ ନେଟୱାର୍କ କଟିଯାଉଛି, ପୁଣି ଜଗି ଜଗିକିରି କାମ କରୁଛୁ। ସେମାନେ ଗରିବ ଶ୍ରେଣୀର ପିଲା ଗୁଡ଼ାକ, ମୋବାଇଲ ସେମାନଙ୍କ ପାଖେ ନାହିଁ, ଅନଲାଇନ୍ କ୍ଲାସ୍ କରିନାହାନ୍ତି କି ସେ ପାଠପଢ଼ା ତ ଦରଖଣ୍ଡିଆ ହେଇଯାଇଛି। ଯେହେତୁ ଅନଲାଇନ୍ ପରୀକ୍ଷା କରିବାଟା ସକ୍ଷମ ହେଇପାରିବନି।
ସେପଟେ ଅନଲାଇନ୍ ପରୀକ୍ଷା ନିଷ୍ପତ୍ତିକୁ ସବୁ ବର୍ଗ ସ୍ୱାଗତ କରୁଥିବା ବେଳେ ପଛୁଆ ଅଞ୍ଚଳକୁ ନେଇ ଚ୍ୟାଲେଞ୍ଜ ବି ଅନେକ। ଭିତ୍ତିଭୂମି ନଥିବା ଡିଗ୍ରୀ କଲେଜଗୁଡ଼ିକରେ କେତେ ଶୀଘ୍ର ଇଣ୍ଟରନେଟ୍ ଓ କମ୍ପ୍ୟୁଟର ସେବା ଉପଲବ୍ଧ ହେବ? କଲେଜକୁ ଅଧିକ ସଂଖ୍ୟକ ପରୀକ୍ଷାର୍ଥୀ ଆସିଲେ ସିଟିଂ ଆରେଞ୍ଜମେଣ୍ଟ କିପରି ହେବ? ସେହିପରି ଖରାପ ନେଟୱାର୍କ ଥିବା ଅଞ୍ଚଳର ଛାତ୍ରଛାତ୍ରୀ ଉତ୍ତର ଖାତା ନିର୍ଦ୍ଦିଷ୍ଟ ସମୟ ଭିତରେ ଦାଖଲ କରିପାରିବେ ତ? ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା, ପରିସ୍ଥିତି ଯଦି ସ୍ୱାଭାବିକ ହୋଇନଥିବ, ତେବେ ମୂଲ୍ୟାୟନ ଲାଗି ଅଧ୍ୟାପକ କେମିତି ଆସିବେ କ୍ୟାମ୍ପସକୁ? ତେବେ ଏସବୁ ଦିଗକୁ ବିଚାର କରି ବିଶ୍ୱବିଦ୍ୟାଳୟଗୁଡ଼ିକ ପରୀକ୍ଷା ଲାଗି ନିଷ୍ପତ୍ତି ନେବେ। ପରୀକ୍ଷା ଆଗରୁ ପ୍ରାକ୍ ପ୍ରସ୍ତୁତି କଲେ ପରୀକ୍ଷାର୍ଥୀ ଉପକୃତ ହେବେ ବୋଲି ଅଧ୍ୟାପକ ସଂଘର ମତ।
ଯେଉଁମାନଙ୍କର ସୁବିଧା ନାହିଁ, ତାହେଲେ ନିକଟସ୍ଥ ଡିଗ୍ରୀ କଲେଜକୁ ଯାଇ ଅନଲାଇନ୍ ମାଧ୍ୟମରେ ସେ ପରୀକ୍ଷା ଦେଇପାରିବେ ଏବଂ କଲେଜ କର୍ତ୍ତୃପକ୍ଷମାନେ ଏନସିଓର କରିବେ ଯେ ପିଲାମାନେ କେମିତି ଅନଲାଇନରେ ପରୀକ୍ଷା ଦେଇପାରିବେ।
ନିକଟସ୍ଥ ମହାବିଦ୍ୟାଳୟରେ ଯଦି ଇଣ୍ଟରନେଟ୍ ଫ୍ଲୋ ନଥିବ, ସେଇଟା ଗୋଟେ ସମସ୍ୟା ହେଇପାରେ। ତେଣୁ ଅଧିକା ପିଲା ଯଦି ଆସିଲେ ଗୋଟେ ଗୋଟେ ପେରିଫେରି କଲେଜ ବା ଦୂରଦୂରାନ୍ତର କଲେଜ, ସେଇଟା ଏକ ସମସ୍ୟା ହେଇପାରେ। ସେଣ୍ଟ୍ରାଲି ନେଟ୍ କେଉଁଠି ନଥିବ, ନେଟୱାର୍କ ନଥିବ, ତାକୁ ତ କଲେଜ କିଛି କରିପାରିବ ନାହିଁ। ତେଣୁ ତା ପୂର୍ବରୁ ମାନେ ପ୍ରାକ୍ ପ୍ରସ୍ତୁତି କରିଦେଲେ ବେଟର୍ ହେବ।
ରାଜ୍ୟରେ 11ଟି ବିଶ୍ୱବିଦ୍ୟାଳୟ ଅଧୀନରେ ରହିଛି 800ରୁ ଅଧିକ ଡିଗ୍ରୀ କଲେଜ। ସଠିକ୍ ମୂଲ୍ୟାୟନ ପାଇଁ ପରୀକ୍ଷା ଲାଗି ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି କେତେ ସଫଳ ହେଉଛି, ତା ଉପରେ ନଜର। କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ, ଉମରକୋଟରୁ କାର୍ତ୍ତିକ ମଲ୍ଲିକ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।